କଳାହାଣ୍ଡି ପୋଲିସକୁ ମିଳିଲା ବଡ଼ ସଫଳତା। ଗତ କିଛି ଦିନ ହେଲା ଜିଲ୍ଲାରେ ଚୋରି, ଡକାୟତି ଓ ଲୁଟତରାଜ କରି ଆତଙ୍କ ଖେଳାଇଥିଲେ। ଜିଲ୍ଲାର ଧର୍ମଗଡ଼ ସବଡିଭିଜନ ଅଞ୍ଚଳର ଗୋଲାମୁଣ୍ଡା, ଧର୍ମଗଡ଼, କୋକସରା, ଜୟପାଟଣା ଓ ଆମପାଣି ଅଞ୍ଚଳରେ ଲୋକଙ୍କ ଘରେ ବସି ବିଭିନ୍ନ ମାରଣାସ୍ତ୍ର ଦେଖାଇ ଚୋରି ଓ ଡକାୟତି କରିଥିଲେ। ପ୍ରକାଶ ଯେ ପଡ଼ୋଶୀ ନବରଙ୍ଗପୁର ଜିଲ୍ଲା ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର 10 ଜଣ ଡକାୟତ ଏହି ଚୋରି ଡକାୟତି ସାମିଲ ଥିବାବେଳେ ଗୋଲାମୁଣ୍ଡା, ଧର୍ମଗଡ଼, ଆମପାଣି, କୋକସରା ଓ ଜୟପାଟଣା ଥାନାରେ ଚୋରି ହୋଇଥିବା ମାମଲା ଦାୟର ହୋଇଥିଲା। ପୋଲିସ ଏହାର ତଦନ୍ତ କରି ଏହି ଘଟଣାରେ 10 ଜଣ ସାମିଲ ଥିବାରୁ ଏହି ଡକାୟତିମାନଙ୍କୁ ଗିରଫ କରିଛି ପୋଲିସ। ଏହି ଡକାୟତମାନଙ୍କ ନିକଟରୁ ବିଭିନ୍ନ ଅଞ୍ଚଳରୁ ଚୋରି କରିଥିବା 6,35,825 ଟଙ୍କା ଏବଂ ପାଞ୍ଚଟି ମୋଟର ସାଇକେଲ, 11ଟି ମୋବାଇଲ ଫୋନ୍, 40.392 ଗ୍ରାମ ସୁନା ଏବଂ 447.740 ଗ୍ରାମ ରୂପା, ଏଟିଏମ୍ କାର୍ଡ, ପାସବୁକ୍ ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଥିଲା ବେଳେ ଏହି ଘଟଣାରେ ଆଉ କେହି ସମ୍ପୃକ୍ତ ଅଛନ୍ତି ତାହା ତଦନ୍ତ ଚାଲୁ ରହିଥିବା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଳାହାଣ୍ଡି ଏସ୍ପି ଅଭିଳାଷ ଜି।
ଏଇ ଇଣ୍ଟର ଡିଷ୍ଟ୍ରିକ୍ଟ ଡେକୋଇଟି ଗ୍ୟାଙ୍ଗ ଆକ୍ଟିଭ ହେଉଛି। ସେମାନେ କଳାହାଣ୍ଡି ଜିଲ୍ଲାରେ ବେଶୀ ଡେକୋଇଟ୍ କରିଛି। ଧରମଗଡ଼ PS area, Golamunda PS area, Jaipatna ଏବଂ କୋକସରା, ଆମପାଣି ପିଏସ୍ରେ ଡେକୋଇଟି କରିଛି। ସେ ଗ୍ୟାଙ୍ଗରେ 10 ଜଣକୁ ଆମର ସ୍ପେଶାଲ ସ୍କ୍ୱାଡ୍ ହିସାବରେ ଜବତ କରିଛୁ। ତାଙ୍କର ହାତରେ ₹6,35,000 ଏବଂ 40 gram gold, 130 gram silver ଏବଂ ତାଙ୍କ ଡେକୋଇଟି କରିବା ୟୁଜ୍ କରିବା ସାମାନ, ତଲୱାର और ଟୁଲ୍ସ ବି ସିଜ୍ କରିଛୁ। ତାଙ୍କୁ ଏବେ କୋର୍ଟକୁ ଫରୱାର୍ଡ଼ କରିବୁ।
ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଛି, ଏ ବିଷୟରେ କ'ଣ କହିବେ?
ରିକ୍ୱେଷ୍ଟ କରିବି, ଆମେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ଡେକୋଇଟ୍ ମାନଙ୍କୁ ଆରେଷ୍ଟ କରିଛି। ଏବେ କିଛି ଡର ନାହିଁ। କାହାକୁ ରାତି ଟାଇମ୍ରେ कोई ପବ୍ଲିକକୁ ଧରିବେ ନାହିଁ, ଡିଟେନ୍ କରିବେ ନାହିଁ। ଆପଣମାନେ ରୁମର ଫେଲିବେ ନାହିଁ।
ଗୋଲାମୁଣ୍ଡାରୁ ଉପେନ୍ଦ୍ର ବଗର୍ତ୍ତୀଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।